ନବୀନ ବାବୁ ସରକାର ଯେ 20 ବର୍ଷ ଶାସନ ଫଳରେ ସାରା ଓଡ଼ିଶାକୁ ତଳିତଳାନ୍ତ କରିଦେଇଛନ୍ତି, ଯାହା କାଳରେ କେବଳ ଦୁର୍ନୀତି, ଦୁର୍ନୀତି, ଭ୍ରଷ୍ଟାଚାରୀ ଅଛି, ତାଙ୍କ ଛଡା କିଛି ନାହିଁ। ବ୍ଲକ ନେଇ ପଞ୍ଚାୟତ ପର୍ଯ୍ୟନ୍ତ ଆପଣ ଦେଖିବେ, ପ୍ରତ୍ୟେକ ଜାଗାରେ ଦୁର୍ନୀତି। ଇନ୍ଦିରା ଆବାସ ପଇସା ଖାଇଲେ, ମହାତ୍ମା ଗାନ୍ଧୀ ମନରେଗା ଯୋଜନାରେ ମେସିନରେ କାମ କରିକି ସାଧାରଣ ଜନତାକୁ ପଇସା ଚୋରି କଲେ। ଆଜି ଯଦି ଓଡ଼ିଶାରେ ଦେଖିବେ, ଦେଶରେ ପ୍ରଥମ କରି ଦେଖେଇଛନ୍ତି ଭ୍ରଷ୍ଟାଚାରରେ, ଦୁର୍ନୀତିରେ, ନାରୀ ନିର୍ଯାତନାରେ, ଗଣବଳାତ୍କାରରେ, ଚାଷୀ ଆତ୍ମହତ୍ୟାରେ, ବେକାରରେ ଓଡ଼ିଶାକୁ ନମ୍ବର ୱାନ କରି ଦେଖେଇଛନ୍ତି ନବୀନ ବାବୁ। ଆପଣ ହିସାବ କରନ୍ତୁ, ଏ 20 ବର୍ଷ ଶାସନ କାଳରେ ଆପଣ ପାଇଛନ୍ତି କଣ, ହରାଇଛନ୍ତି କଣ? କେବେ ଯେ ଘରେ ଚିନ୍ତା କରନ୍ତୁ, ଏ 20 ବର୍ଷ ଶାସନ କାଳରେ ନବୀନ ବାବୁ ଆପଣ କଣ ଦେଇଛନ୍ତି, ଆପଣ କଣ ହରାଇଛନ୍ତି? ଯଦି 1947 ମସିହା ପରଠାରୁ 2020 ପର୍ଯ୍ୟନ୍ତ ଆପଣ ଦେଖିବେ, ଜଣେ ମୁଖ୍ୟମନ୍ତ୍ରୀ, ଏମିତି ମୁଖ୍ୟମନ୍ତ୍ରୀ ସବୁଠୁ ଅଧିକ ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରୀ, ଓଡ଼ିଶା ବିରୋଧୀ, ଯେ ଓଡ଼ିଶା ଜାଣିନାହାନ୍ତି, ଓଡ଼ିଶାର ପାଣିପାଗ ବିଷୟରେ, ମାଟି ବିଷୟରେ ଜାଣିନାହାନ୍ତି, ସେଭଳି ମୁଖ୍ୟମନ୍ତ୍ରୀ ଯୋଡ଼ିଆ ଜାଣିନାହାନ୍ତି, ସେମାନଙ୍କୁ କେମିତି ବୁଝିବେ? ଯିଏ ତାଙ୍କ ନିର୍ବାଚନ ଇସ୍ତିହାରରେ କହିଥିଲେ ବର୍ଷକୁ 2 ଲକ୍ଷ ନିଯୁକ୍ତି ଦେବେ ବୋଲି। ଆପଣମାନେ ଦେଖନ୍ତୁ, ଆଜି କଥା ହଉଛି ଭିନ୍ନ। ଓଡ଼ିଶା ରାଜରାସ୍ତାରେ 40 ଲକ୍ଷ ବେକାର ଯୁବକ ଯୁବତୀ ଚିତ୍କାର କରୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ନୀରବ। ଓଡ଼ିଶାରେ ସେ ମାକୁ ସମ୍ମାନ, ଗାଁକୁ କାମ କଥା କହିଥିଲେ, କିନ୍ତୁ ଆଜି ଓଡ଼ିଶାରେ ପ୍ରତ୍ୟେକ ଦିନ 6 ଜଣ ମହିଳାକୁ ନିର୍ଯାତନା, ଦୁଷ୍କର୍ମ ହଉଛି। ସ୍ୱୟଂ ନବୀନ ପଟ୍ଟନାୟକ ହେଉଛନ୍ତି ଗୃହ ମନ୍ତ୍ରୀ, ସେ ସମ୍ପୂର୍ଣ୍ଣ ଭାବେ ନୀରବ। ସେଇଭଳି ଭାବେ କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦୀ ସରକାର, ସେ ତାର 6.5 ବର୍ଷ ସମୟ କାଳରେ କେବଳ ଗୋଟେ ଜିନିଷ କରିପାରିଛି, ଦେଶର ଗଣତାନ୍ତ୍ରିକ ସାମ୍ବିଧାନିକ ବ୍ୟବସ୍ଥାକୁ ତଳିତଳାନ୍ତ କରିଦେଇଛି। ଦେଶକୁ ଜାତି ଧର୍ମ ନାଁରେ ଭାଗ ଭାଗ କରିକି କେମିତି ଭୋଟ ନେବେ, କେମିତି ପୁଞ୍ଜିପତି ମାନଙ୍କୁ ଆଗକୁ ବଢେଇବେ, ତା ଛଡା କିଛି କାମ କରିନାହାନ୍ତି। ସେ ବର୍ଷକୁ 2 କୋଟି ନିଯୁକ୍ତି ଦେବେ ପ୍ରତିଶ୍ରୁତି ଦେଇଥିଲେ, ଆଜି ଦେଶରେ 40 କୋଟି ବେକାର ଯୁବକ ଯୁବତୀ ରାଜରାସ୍ତାରେ ଚିତ୍କାର କରୁଛନ୍ତି। ଏ କରୋନା ମହାମାରୀ ସମୟରେ 12 ଲକ୍ଷ ବେକାର ଯୁବକ ଯୁବତୀ ରୋଜଗାର ହରାଇଛନ୍ତି ଏବଂ 12,000 ଯୁବକ ଯୁବତୀ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଏସବୁ ଦୁଃଖ ବୁଝିବା ପରିବର୍ତ୍ତେ ନବୀନ ବାବୁ, ଅମିତ ଶାହ କହୁଛନ୍ତି, ଆପଣ ପକଡ଼ା ଛାଣିକି ବ୍ୟବସ୍ଥା, ଆପଣ ନୀତି ନିଅନ୍ତୁ। ଏହା ଗୋଟେ ଛାତ୍ର ଯୁବକ ମାନଙ୍କ ପାଇଁ ଗୋଟେ ହାସ୍ୟାସ୍ପଦ କଥା। ଆଜି ଏ ମଞ୍ଚରେ ମୁଁ ଯେତିକି ଛାତ୍ର ସମାଜ ଅଛନ୍ତି, ଯୁବକ ସମାଜ, ଆହ୍ୱାନ ଦେବି, ସଂଗ୍ରାମ କରିବା ସମୟ ଆସିଯାଇଛି। ବ୍ରିଟିଶ ମାନଙ୍କ ବିରୁଦ୍ଧରେ କଂଗ୍ରେସ ସରକାର ଲଢ଼େଇ କରୁଥିଲା, ତାଠୁ ଆମକୁ ତୀବ୍ରତର ହେବାକୁ ପଡ଼ିବ। କାହିଁକି ନା ଏ ବିଜେପି ସରକାର, ବିଜେଡି ସରକାର ବ୍ରିଟିଶ ସରକାର ଅତି ଭୟଙ୍କର। ସମସ୍ତେ ଏକଜୁଟ ହୁଅନ୍ତୁ। ଓଡ଼ିଶାରେ ଯଦି ଛାତ୍ର ସଂଗଠନ ମଜବୁତ ହେଇପାରିଲା, ଯୁବକ ସମାଜ ମଜବୁତ ହେଇପାରିଲା, ନିଶ୍ଚିତ କଂଗ୍ରେସ ସରକାର, କଂଗ୍ରେସ ଦଳ ମଜବୁତ ହେବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଢ଼ିବ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ହେଉଛନ୍ତି କଂଗ୍ରେସ ପାର୍ଟିର ମେରୁଦଣ୍ଡ। ଯଦି ରାଜରାସ୍ତାରେ ଛାତ୍ର କଂଗ୍ରେସ ଯୁବକ ମାନେ ଜାଗ୍ରତ ହେବେ, ଆନ୍ଦୋଳନ କରିବେ, ନିଶ୍ଚିତ ନବୀନ ବାବୁ ତାଙ୍କ ଆଗରେ ମୁଣ୍ଡ ନୁଆଇବେ। ଏ ଯୋଉ କମ୍ପନ ସମାବେଶ ପରେ ଓଡ଼ିଶାରେ ଛାତ୍ରମାନେ, ଯୁବକମାନଙ୍କୁ ଜାଗ୍ରତ କରିବା ପାଇଁ ସମାବେଶ ହେଇଥିଲା। ଏଥିରେ ବହୁତ ଛାତ୍ରଛାତ୍ରୀ ମାନେ ଜାଗ୍ରତ ହେଇଛନ୍ତି ଏବଂ ଛାତ୍ର କଂଗ୍ରେସ କହିଥିଲା, ରାଜରାସ୍ତାରେ ଯେତିକି ଲଢ଼େଇ ହେବ, ଆନ୍ଦୋଳନ ହେବ, ସେ ନେତୃତ୍ୱ ଛାତ୍ର କଂଗ୍ରେସ ଦେବ ଏବଂ ଛାତ୍ର ଛାତ୍ରୀ ମାନଙ୍କ ସ୍ୱାର୍ଥ ପାଇଁ ସବୁ ଜାଗାରେ ଲଢ଼େଇ କରିବ, ପ୍ରତ୍ୟେକ ଜିଲ୍ଲା ଯିବ, ପ୍ରତ୍ୟେକ ବ୍ଲକ ଯିବ। ଆଜି ଏ ମାହାଙ୍ଗା ମାଟିରେ ମୁଁ କହିବାକୁ ଚାହୁଁଛି, ଯଦି ନବୀନ ବାବୁ ହୁଅନ୍ତୁ କି କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ଯଦି ଓଡ଼ିଶାର ଛାତ୍ରଛାତ୍ରୀ ମାନଙ୍କ ସ୍ୱାର୍ଥ ପ୍ରତି ଖେଳ ଖେଳାଯାଏ, ନିଶ୍ଚିତ।
ଛାତ୍ର କଂଗ୍ରେସ ସାରା ଓଡ଼ିଶା ରାଜରାସ୍ତା ଲଢ଼େଇ କରିବ ଏବଂ ଛାତ୍ରଛାତ୍ରୀମାନଙ୍କୁ ହକ୍ ପାଇଁ ଲଢ଼େଇ ଜାରି ରଖିବ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରିବି। ନମସ୍କାର, ଜୟ ହିନ୍ଦ, ସଲାମ ଆଲାଇକୁମ।